ସାମ୍ବାଦିକ ସଙ୍ଘର ରାଜ୍ୟ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରମୋଦ ପଟ୍ଟନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅନ୍ୟତମ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ ସମ୍ପାଦକ ବେଣୁଧର ପଣ୍ଡା, ଉପସଭାପତି ବିନାୟକ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ସମ୍ବିଧାନ ଏବଂ ଲକ୍ଷ୍ୟ ବିଷୟରେ ଶ୍ରୀଯୁକ୍ତ ପଣ୍ଡା ଆଲୋଚନା କରିଥିଲେ। ସେହିଭଳି ଭାବରେ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସାମ୍ବାଦିକଙ୍କ ପାଇଁ ଲଢ଼େଇ କରିବାକୁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ବକ୍ତବ୍ୟରେ କହିଥିଲେ। ଉତ୍କଳ ସାମ୍ବାଦିକ ସଂଘ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ସରକାରଙ୍କ ପାଖରେ ଦାବି ଜୋରଦାର କରିବେ ବୋଲି ସେ କହିଥିଲେ। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାମ୍ବାଦିକମାନେ ରାଜ୍ୟ ସଭାପତିଙ୍କୁ ଫୁଲମାଳ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ପ୍ରଭାକର ଶିରୋମଣି, କିଶୋର ମହାପାତ୍ର ଏବଂ ରାଜ୍ୟ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ଦାସ ଏବଂ ଡିଜିଟାଲ ମିଡିଆ ଆସୋସିଏସନ ସଭାପତି ଅନୱାର ଅଲିଙ୍କ ଆବାହକତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା।
ଏ ସମ୍ବର୍ଦ୍ଧନାର ଏକମାତ୍ର ଉତ୍ତର ହେଲା, ଆମେ ସମସ୍ତେ ଏକାଠି ହେଇ ଉତ୍କଳ ସାମ୍ବାଦିକ ସଂଘର ଯେଉଁ ସମସ୍ୟା ଅଛି, ଉତ୍କଳ ସାମ୍ବାଦିକ ସଂଘ ଉପରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଭରସା ରଖିଛନ୍ତି, ଆଶା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସକୁ ଆହୁରି ମଜବୁତ କରିବା ପାଇଁ, ଆହୁରି ସେ ବିଶ୍ୱସନୀୟତାର ପୁଞ୍ଜିକି ବଢ଼ାଇବା ପାଇଁ ଲଢ଼େଇ ଜାରି ରଖିବୁ। ଆଜି ଲଢ଼େଇର ଅୟମ ଆରମ୍ଭ। ସରକାର ସାମ୍ବାଦିକ ଆଇନ ତୁରନ୍ତ ଆଣନ୍ତୁ। ସରକାର ସାମ୍ବାଦିକମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଆକ୍ରମଣ ହେଉଛି, ବାର ବାର ସମସ୍ତଙ୍କୁ ଗାଳିମନ୍ଦ କରାଯାଉଛି, କିଛି ଲୋକ ମାଫିଆ ଲଗାଯାଇ ଯଦି ଲୁଣ୍ଠିତ ହେଉଛନ୍ତି ସାମ୍ବାଦିକ ବନ୍ଧୁଗଣ, ତାରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ହେଲା ଆରମ୍ଭ ଦିନ। ଏଇ ଯେଉଁ ଫୁଲମାଳ ଦେଇଛନ୍ତି, ଫୁଲ ତୋଳା ଦେଇଛନ୍ତି, ସେ ମୋତେ ଆଜି ପ୍ରେରଣା ଦେଉଛି, ଆଜି ଶକ୍ତି ଦେଉଛି, ସାହସ ଦେଉଛି ଯେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଉତ୍କଳ ସାମ୍ବାଦିକ ବନ୍ଧୁମାନେ ମୋ ସାଙ୍ଗରେ ଅଛନ୍ତି, ସମ୍ପାଦକ ଅଛନ୍ତି ବେଣୁବାବୁ, ଏପଟେ ଅନୱର ଅଲି ଅଛି। ଆମେ ସମସ୍ତେ print media, electronic media, digital media ସମସ୍ତେ ଏକାଠି ହେଇ ନୟାଗଡ଼ ଜିଲ୍ଲାରୁ ପ୍ରଥମ ଥର ପାଇଁ ଏଇ ସଂଗ୍ରାମୀ ମାଟିରୁ, ଏଇ ସଂଗ୍ରାମୀ ମାଟି ଲାଲ ମାଟିରୁ ଆନ୍ଦୋଳନକୁ ଆରମ୍ଭ କରିବୁ। ଆନ୍ଦୋଳନକୁ ସାରା ରାଜ୍ୟରେ ପରିବ୍ୟାପ୍ତ କରିବା ପାଇଁ, ସରକାରଙ୍କ କାନରେ ପହଞ୍ଚାଇବା ପାଇଁ ଯେତେ କଡ଼ା ପଦକ୍ଷେପ ନିଆଯାଇପାରେ, ଯେତେ ଆନ୍ଦୋଳନକୁ ଆଦରି ନିଆଯାଇପାରେ, ମୁଁ ଆଜି ଆପଣମାନଙ୍କର କଥା ଦେଉଛି, ବଚନ ରଖୁଛି, ଆନ୍ଦୋଳନ ନିଶ୍ଚିତ ଭାବରେ କରିବୁ, ସରକାର ଉପରେ ଚାପ ପକାଇବୁ। ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହି ସାରିଲେଣି, ଭୁବନେଶ୍ୱରରେ ଆଲୋଚନା ଜାରି ରହିବ, ଆଲୋଚନା ହେବ। ଏ ସଂଘକୁ ମଜବୁତ କରିବା ପାଇଁ ତାଙ୍କର ଉଦ୍ୟମ ପାଇଁ ମୁଁ ପ୍ରଶଂସା କରୁଛି ଏବଂ ଆମେ ସମସ୍ତେ ଏକ ହେବା, ସାମ୍ବାଦିକ ଏକତା ବଞ୍ଚି ରହୁ, ସାମ୍ବାଦିକ ଏକତା ଜିନ୍ଦାବାଦ। ଏତିକି କହି ମୁଁ ଆଜି ଆପଣମାନଙ୍କଠୁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ଆମକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସବୁ ସାମ୍ବାଦିକ ଜିଲ୍ଲାରେ ଗୋଟିଏ ଡୋରିରେ ବାନ୍ଧି ରଖନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଦେଖନ୍ତୁ, ଆଜି ଗୋଟିଏ ଦିନ ହେଲା ଆମ ନୟାଗଡ଼ ଜିଲ୍ଲା ସାମ୍ବାଦିକମାନଙ୍କ ପାଇଁ ଗୋଟେ ଖୁସିର ଦିନ ଆଉ ଗୋଟେ ଉତ୍ସବର ମାହୋଲରେ ବାତାବରଣ ଆଜି ହେଇଛି। ଆମକୁ ବହୁତ ଖୁସି ଲାଗୁଛି, କାରଣ ଏ ନୟାଗଡ଼ ମାଟି ଗୋଟେ ଲଢୁଆ ମାଟି, ବାଘୁଆ ମାଟି, ଶ୍ରମିକ ମାଟି, କଳା ଆଉ ସଂସ୍କୃତିର ମାଟି। ଏ ମାଟିକୁ ନେଇ, ଏ ନୟାଗଡ଼ ମାଟିକୁ ନେଇକି ଆମେମାନେ ନୟାଗଡ଼ ହିସାବରେ ନିଜକୁ ବହୁତ ଗର୍ବ ମନେ କରୁ। ଯେହେତୁ ଆମେ ଦେଖିଲୁ ଯେ କିଛି ଗଣମାଧ୍ୟମରେ ଆମ ନୟାଗଡ଼ ଜିଲ୍ଲାର ଜଣେ ବନ୍ଧୁଙ୍କ ନାଁ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟର ଜଣେ ଦାୟିତ୍ୱ କାର୍ଯ୍ୟକାରୀ ସଭାପତି ହେଲେ, ତ ଆମେ ସେଇଦିନ ନିଜକୁ ବହୁତ ଗର୍ବ ମନେ କଲୁ ଯେ ନୟାଗଡ଼ରେ ଆମେ ଜନ୍ମ ନେଇ ଆମ ନୟାଗଡ଼କୁ ନା ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯେଉଁ ଲୋକମାନେ ନେଉଛନ୍ତି, ସେଥିପାଇଁ ଆମେ ଗର୍ବିତ। ସେଥିଲାଗି ଆମେ ନୟାଗଡ଼ ସାମ୍ବାଦିକ ସଂଘ ଏବଂ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ସଂଘ ତରଫରୁ ଏକ ନିଷ୍ପତ୍ତି ଅନୁସାରେ ଆଜି ଏକ ସମ୍ବର୍ଦ୍ଧନା ସଭା ସେ ନୟାଗଡ଼ର ମାଟିର ଛୁଆ, ନୟାଗଡ଼ ମାଟିର ପୁଅ ପ୍ରମୋଦ ପଟ୍ଟନାୟକକୁ ସମ୍ବର୍ଦ୍ଧିତ କଲୁ। ସେଥିପାଇଁ ଆମେ ଆଜି ବହୁତ ଖୁସି, ବହୁତ।
ସଂଘର ନେତୃତ୍ୱ ନେବାକୁ ଆପଣଙ୍କ ମାଟିର ପୁଅ ମୁଣ୍ଡ ଆଜି ଦେଖାଇଛନ୍ତି। ଆଜି ମଧ୍ୟ ଆପଣମାନେ ସାକାର କରିଛନ୍ତି ଯେ ଆପଣମାନଙ୍କର ସମ୍ମାନକୁ ବୃଦ୍ଧି କରିବା ପାଇଁ, ଆପଣଙ୍କ ଜିଲ୍ଲାର ସମ୍ମାନକୁ ବୃଦ୍ଧି କରିବା ପାଇଁ ଆପଣ ଏକାଠି ହେଇଛନ୍ତି। ଏହି ଏକଜୁଟପଣକୁ ଆହୁରି ବଢ଼େଇବେ। ସମସ୍ତେ ଆପଣ ଜଣେ ଜଣେ ପ୍ରତିଷ୍ଠିତ ହେବେ। ସାମ୍ବାଦିକତା ମର୍ଯ୍ୟାଦା ଏବଂ ସାମ୍ବାଦିକ ଏକତାକୁ ଦୃଢ଼ କରିବା ପାଇଁ ଆମେ ଆପଣଙ୍କ ସାଙ୍ଗରେ ସାମିଲ ହେବୁ। ଏହି ନେତୃତ୍ୱ ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ସାମ୍ବାଦିକ ନିଅନ୍ତୁ, ମୁଁ ଏଇ ଆପଣମାନଙ୍କୁ ଆହ୍ୱାନ ଦେଉଛି ଏବଂ ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ସାମିଲ ହେବୁ। ଉତ୍କଳ ସାମ୍ବାଦିକ ସଂଘର ଯେଉଁ ଗୋଟିଏ ଆମେ ନେତୃତ୍ୱକୁ ପାଇଛେ, ତାକୁ ଆମେ ଉପଯୋଗ କରିବା ସାମ୍ବାଦିକ ସଂଗଠନକୁ ଦୃଢ଼ କରିବା ପାଇଁ ଏବଂ ସାମ୍ବାଦିକମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସରକାର ମାନିବାକୁ ବାଧ୍ୟ ହେବେ, ତାହା ଆମମାନଙ୍କର ପରାକାଷ୍ଠା।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।